ଧୀରେ ଧୀରେ ଷ୍ଟାର୍ଟ ହେଲା। ଫାର୍ଷ୍ଟ ପ୍ରୋଗ୍ରାମ ମୋରଟା ଖଡ଼ିଆରରେ ହେଇଥିଲା। ଖଡ଼ିଆରରେ ଆମର ପ୍ରଶାନ୍ତ ତାଣ୍ଡି ରୁକୁଟୁ ସାଙ୍ଗେ ଯେନ୍ଟା ଥିଲା ମୋର ଦୋସ୍ତ।
ମତେ ଆଉ ଗୋଟେ କଥା ଜାଣିବାର ଥିଲା ହେଲା, ଏଇଟା ତୁ କେବେଠୁ ଷ୍ଟାର୍ଟ କଲୁଣୁ? ମାନେ କେବେଠୁ ଷ୍ଟାର୍ଟ କଲୁଣୁ ଏମିତି ଗୀତ ଫିତ ଗାଇବାର ଇଏ ସେ କେବେଠୁ ଷ୍ଟାର୍ଟ କଲୁଣୁ କହ ତ?
ସାଗେ ଆଖି ମିଶେଇ ଧଡ଼ କରୁଛୁ ଗେଲ, ଏ ମତେ କରୁଛେ ରେ ପାଗଲ, ଏ ମତେ କରୁଛି ରେ ପାଗଲ, ଏ ତୋର ସାମ୍ପୁ ଲଗା ମୁକୁଲା ବାଲେ, ଏ ଲାଲ ଗୋଲାପ ଫୁଲ।
ତ ସେବେଠୁ ଆଉ ଏବେଠୁ ବୋଲେ କେତେ ଦୂର ପହଞ୍ଚିଲୁଣି ତତେ ଲାଗୁଛି? ମାନେ ଯେମିତି ଷ୍ଟାର୍ଟିଂ ରୁ ଥିଲା ତୋର ହେଲା, ତ ଆଉ ଯୋଉ ଆଜି ଯାଏଁ ଯୋଉଟା ପହଞ୍ଚିଲୁଣି, ଯେତିକି ବି ତୋରି ଗୀତ ଗାଇଲୁଣି, ଯେତିକି ବି ତୋର ଯେତିକି ବି ଫ୍ୟାନ୍ ଅଛନ୍ତି, 10ଟା 15ଟା 20ଟା ଯେତିକି ବି ହେଲା। ଦେନ୍ ଆଉ ଗୋଟେ ଆସିଛି ଅର୍ଚ୍ଚନା ସୁନା, ଯୋଉଟା କି ମୁଁ ଜାଣିଛି, ମତଲବ ମୁଁ ଜାଣିଛି କହୁଛି ବୋଲି, ସରି, ସେମିତି ନାହିଁ, ବଟ୍ ଅର୍ଚ୍ଚନା ସୁନା ମତଲବ ଗୋଟେ ଇଏ ଟାଇପର, କୋଉ ଟାଇପର କଥା ଟିକେ ଟିକେ ଯେମିତି ବଡିଟା ଏମିତି ଏମିତି ହଉଥିବ, କେମିତି କେମିତି ଏମିତି ଏମିତି ହଉଥିବ, ବୁଝିପାରିଲ କେମିତିକା?
ଡ୍ୟାନ୍ସିଂ ଟାଇପର।
ବୋଲେ ଯେମିତି ଛାତି ମାନେ ଏମିତି ଟିକେ ଗୋଡ ଏମିତି ଉଠୁଥିବ ଗୀତ ଗାଇଲା କଣ। ଭାଇ ଦେଖ, ଆର୍ଟିଷ୍ଟ ଯାଉଛୁ।
ପାର୍ଟ
ହଁ, ତ ଫାଷ୍ଟ ଚଷମା ଲଗେଇଦେ ହେଲା।
ଭାଇ ଯିମୁ।
ମାରବୁ ବେଲେ ଜହର ଦେଇ ମାରି ଦେବୁ ରେ, ଏ ମତେ ଯାବୁ ବେଲେ ସାଥୀ ହେଇ ରହିଥିବୁ ରେ।
क्रिस का सुनने का गाना।
बैगन ले बेटा।
ତ ଗାଇସ୍, ତ ଯେମିତିକା ଥିଲା ତୁମମାନଙ୍କର ଯେତେ କମେଣ୍ଟ ଥିଲା କି ମେଲୋଡି ଷ୍ଟାର ଚନ୍ଦନକୁ ଦେଖିବାକୁ ତମର, ତ ଫାଇନାଲି ତା ସହିତ ଡେଟ୍ ଫିକ୍ସିଂ ହେଇଯାଇଛି। ସେଟା 2 ଦିନ ଛୁଟି ମାରି ଦେଇଥିଲା, ତ ସେଥିପାଇଁ ତା ସହିତ ତମର ଦେଖା କରିପାରୁନଥିଲି। ତ ଫାଇନାଲି ତାର ମୋର ଏବେ ଦେଖା ହେଇଯାଇଛି ଅଲରେଡ଼ି। ତ ଫାଇନାଲି ତା ସହିତ ଆଜି ପୁରା ଅଧଘଣ୍ଟାରୁ ପ୍ଲସ୍ ହବ I think, video ଟିକେ ଲଙ୍ଗ ବି ହେଇପାରେ। ତ ଦୁଇ ଜଣଙ୍କ ଆମେ ବାହାରି ପଡ଼ୁଛୁ ଗୋଟେ ଗାଡ଼ିରେ। ଦେନ୍ ଆଜି ପୁରା ଫୁଲ୍ ଇଣ୍ଟରଭ୍ୟୁ ଦେଖିବେ ତମର। ତ ଗାଇ ସେ ପୁରା ଡିଟେଲ୍ସରୁ ତା ସାଙ୍ଗେ କଥା ହେବ। ତ ମୋତେ ଖାଲି ଦରକାର ପୁରା କମେଣ୍ଟ ବକ୍ସ ପୁରା ଫୁଲ୍ ହେବା ଦରକାର ଯେମିତିକା, ଆଣ୍ଡ ମୁଁ ତା ସାଥ ଦେବି ପୁରା ଗୋଟେ ମାସ ପୁରା କମ୍ପ୍ଲିଟ୍। ତ ତମର କାମ ହେଲା, ତମର ଯେତେ ବି ଇଭେଣ୍ଟ ରହିବ କି କିଛି ବି ରହିବ, ମୁଁ ତା ଇଏ ଦେଇଦେବି ନମ୍ବର ଆଉ ତା ପ୍ରାଇସ୍ ଚାର୍ଟ କେମିତି କ'ଣ ରହୁଛି ସବୁ ତା ନମ୍ବର ଡିଟେଲ୍ସ ଦେଇଦେବି। ତ ତମର ଏଇଟା ରହିବ କି ତାକୁ ପୁରା ଯେତିକି ତମର ଇଭେଣ୍ଟ ରହିବ, ତ ଚନ୍ଦନ ତ ଯେତେ ବି ତମର ଇଭେଣ୍ଟ ରହୁଛି, ତ ମୁଁ ଚାହୁଁଛି କି ତା ସହିତ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ନମ୍ବର ବି ତଳେ ଦେଇଦେଉଛି ଲିଙ୍କରେ ଆଣ୍ଡ ସୋ ସ୍କ୍ରିନ୍ରେ ବି ଶୋ କରିଦେଉଛି। ଯେମିତିକା ତାକୁ ଫୁଲ୍ ସପୋର୍ଟ କର। ଆଉ ଏମିତି ତ ବଢ଼ିଆ ଗୀତ ଗାଉଛି ଆମର ଏଠି, ବହୁତ ବହୁତ ବଢ଼ିଆ ଗୀତ ଗାଉଛି। ତ ଚାଲ ତାକୁ ଦେଖିବା, ତାକୁ ପଚାରିବା କେମିତି କ'ଣ କୋଉଠୁ ଷ୍ଟାର୍ଟିଂ କଲା, ଜର୍ଣ୍ଣି କୋଉଠୁ ଷ୍ଟାର୍ଟ କଲା, ଏବେ କୋଉଠି କୋଉ ଯାଏଁ ପହଞ୍ଚିଛି ଏବେ। ପୁଣି ମୁଁ ଶୁଣିଥିଲି କି ସେ ତାର ନୂଆ ନୂଆ ଗୋଟେ ଦୁଇଟା ଗୀତ ବି ରିଲିଜ୍ ହେବାକୁ ଯାଉଛି, ତ ସେ ଗୀତକୁ ବହୁତ ସାରା ସପୋର୍ଟ କର। ତ ଚାଲ ଷ୍ଟାର୍ଟ କରିବା ତା ସହିତ। ଏ ତମର ଛାଡ଼, ତମେ ଚନ୍ଦନ ଗୋଟେ ନିକ୍ ନେମ୍ ଦିଅ, ଯେମିତିକା ରୁକୁସୁନା ଅଛି ରକଷ୍ଟାର ରୁକୁସୁନା, ସେମିତି ଚନ୍ଦନ ଗୋଟେ ନାଁ ଦିଅ। ମୁଁ ତ ଜାଣିନି ତା ନାଁ କ'ଣ। ହଁ, ଓକେ, ତମ ହିସାବରେ ମେଲୋଡି ସିଙ୍ଗର ଚନ୍ଦନ। ତବେ ଫାଇନାଲି ସେ ଏବେ ମୋ ପାଖରେ ଆସିଯାଇଛି ଅଲରେଡ଼ି। ତ ଦେଖିପାରୁଥିବେ, ଏବେ ଆସିବ ତ ମୁଁ ଶୋ କରିବି। ଦେଖ, ଏତେ ସାରା କମେଣ୍ଟ ଆସିଲା, ସେଥିପାଇଁ ମୁଁ ବାଧ୍ୟ ହେଲି ତାକୁ ପୁରା। ଆମେ ବି ପର୍ସନାଲି ଏଇଟା ଗାଡ଼ି କରୁଛୁ, ପୁରା ଗୋଟେ ଜାଗାକୁ ଯାଉଛୁ ଏମିତିକା, ତା ସହିତ କିଛି ପଚରା ଉଚରା ବି ହେଇଯିବ ଆଉ ତାରି କେମିତି କ'ଣ ଚାଲିଛି ଆଉ ଆଗକୁ କେମିତି କ'ଣ ଚାଲିବ, ତ ସେଇଟା ପୁରା ଫୁଲ୍ ଫୁଲ୍ ଡିସ୍କସନ୍ କରିବା ଯେମିତିକା। ତ ଗାଇସ୍, welcome କରିବା ମିଷ୍ଟର ମେଲୋଡି ସିଙ୍ଗର ଚନ୍ଦନ ନାଗ। ନାଗ ଥିଲା ଠିକ? ଚନ୍ଦନ ନାଗ। ତ ଟିକେ ହାଇ କରିଦିଅ ଟିକେ।
ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଆପଣମାନଙ୍କ ପ୍ରିୟ ସିଙ୍ଗର ଚନ୍ଦନ ନାଗ। ଆଉ ଆଜି ଆସିଛନ୍ ଆଉ ଆମେ ଯାଉଛୁ, ଏଇଟା ରନିଂରେ ଅଛୁ ବର୍ତ୍ତମାନ।
ତ ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଥିଲା କି ଆମର ପୁରା ଚନ୍ଦନ ଦାସ ସହିତ ଆମ ମାନେ ଇଣ୍ଟରଭ୍ୟୁ ଆଣ ତାଙ୍କ କି ନହେଲେ ତାଙ୍କ ଭ୍ଲଗିଂରେ ଆଣ, ତମର ଭ୍ଲଗିଂରେ ଆଣ ବୋଲିକା ପୁରା ବହୁତ ଲୋକର କମେଣ୍ଟ ଥିଲା। ତ ଗାଇଜ, ମୁଁ 2-3 ଦିନ ହେଲା ତା ପଛରେ ଗୋଡୁଛି ଗୋଡୁଛି ବୋଲେ ତାକୁ କଲ୍ କରୁଛି, ଆରେ କୋଉଠି ଫ୍ରି ଅଛୁ କେଁ, ଯିବା କେଁ? କାରଣ ଦୁଇ ଜଣଙ୍କର ଡ୍ୟୁଟି ରହୁଛି, ଯେହେତୁ ଗୋଟେ ଜାଗାରେ କାମ କରୁଛୁ, ଦୁଇ ଜଣ ଅଲଗା ଅଲଗା ଡ୍ୟୁଟି, ତାରି ଅଲଗା ଡ୍ୟୁଟି, ମୋରି ଅଲଗା ଡ୍ୟୁଟି। ତ କେତେବେଳେ ମୋ ଡ୍ୟୁଟି ଆସିଲା, ମୋ ଡ୍ୟୁଟି ଯେତେବେଳେ ଫ୍ରି ହେଉଛି ତା ଡ୍ୟୁଟି ରହିଯାଉଛି, ଆଣ୍ଡ କେତେବେଳେ ତା ଡ୍ୟୁଟି ଥିଲାବେଳେ ମୁଁ ଫ୍ରି ହେଲା ଆସିକି ତା ଡ୍ୟୁଟି ରହିଯାଉଛି। ତ ବହୁତ କନକ୍ଲୁଜନ ପରେ 2 ଦିନ ପରେ ଫାଇନାଲି ଗୋଟେ ପ୍ଲାନିଂ ହେଲା ଆଣ୍ଡ ଗୋଟେ ମିଟଅପ୍ ହେଇଗଲା ଅଲରେଡ଼ି। ତ ତ ମୁଁ ଶୁଣିବାକୁ ପାଇଲି ଗୋଟେ ନୂଆ ନୂଆ ତୋର ଗୋଟେ ଗୀତ ଆସୁଛି ଯେ।
ହଁ।
କୋଉ କୋଉ ଗୀତ?
ଆସୁଛି।
କୋଉ କୋଉ ଗୀତ?
ପ୍ରେମ ବାଉରା ପାର୍ଟ 2 ଆଉ ମାମୁଁ ଟୁକେଲ।
ମାମୁର ଟୁକେଲ। ବୋଲେ ଦୁଇଟା ଗୀତ।
ହଁ।
ବୋଲେ
ଗୋଟେ ଫୋକ୍ ସଙ୍ଗ, ଗୋଟେ ସ୍ୟାଡ୍ ସଙ୍ଗ।
ଗୋଟେ ଖୁସ୍ ସଙ୍ଗ?
ସ୍ୟାଡ୍।
ଆଚ୍ଛା, ଗୋଟେ ସ୍ୟାଡ୍ ସଙ୍ଗ ଆଉ ଗୋଟେ ଫୋକ୍ ସଙ୍ଗ ମାନେ କ'ଣ?
ଫୋକ୍ ସଙ୍ଗ। ବୋଲେ ଆଇଟମ୍ ସଙ୍ଗ ବାବୁ।
ଆଚ୍ଛା।
ଠିକ ଆଇଟମ୍।
ତ ଗାଇସ୍, ଚନ୍ଦନ ଏବେ ଦୁଇଟା ସଙ୍ଗ ଆସୁଛି ନୂଆ ନୂଆ, ଯୋଉଟା ହଉଛି ଗୋଟେ ଆଇଟମ୍ ସଙ୍ଗ ଅଛି ଗୋଟେ, ନାଁଟା କ'ଣ?
ମାମୁଁ ଟୁକେଲ।
ଗୋଟେ ହଉଛି ମାମୁର ଟୋକିଲ, ଯୋଉଟା ହଉଛି ଆଇଟମ୍ ସଙ୍ଗ, ଆଉ ଗୋଟେ ଆର
ପ୍ରେମ ବାଉରା 2।
ପ୍ରେମ ବାଉରା 2। ତ ଗାଇଜ୍, ଏଇ ଦିଟା ଗୀତକୁ ପୁରା ତମକୁ ଭାଇରାଲ କରିବାର ଅଛି। ପୁରା ଭିଡିଓ ଦେଖ, ପୁରା ଛିନଛତ୍ର କରିଦିଅ ହେଲା। ରିଲିଜ କେବେ ହଉଛି ବୋଲେ ଜଣା ପଡ଼ିଲାଣି କେନ୍ତା?
ନାଇଁ, ଟ୍ରାକ୍ ବନା ଚାଲିଛି।
ତ ଏଇଟା ଆସିବାକୁ ଯାଉଛି ଏଇଟା ଟ୍ରାକ୍। ତ ଯେବେ ବି ରିଲିଜ ଡେଟ୍ ଆସିବ, ମୁଁ ତମକୁ ଆଗୁଆ ଜଣେଇଦେବି ହେଲା କି କେବେ କ'ଣ ଆସିବ। ତ ତମେ ସେଇଟା ୱେଟ୍ କରିଥିବ ଆଣ୍ଡ ପୁରା ଫୁଲ୍ ଅଫ୍ ସପୋର୍ଟ କରିବ ଯେମିତି ତାକୁ। ତ ମୁଁ ଚାହିଁବି କି ଆକ୍ଟର ରୁକୁସୁନା ଆଉ ଉମାକାନ୍ତ ବାରିକ ପରେ ଆମର ଏପଟ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପୁରା ବହୁତ ଫେମସ୍ ଅଛନ୍ତି ନା, ତ ମୁଁ ଟ୍ରାଏ କରୁଛି କି ଆମେ ମାନେ ସମସ୍ତେ ମିଶିକି ଟ୍ରାଏ କରିବା କେମିତି କି ତ ଯେମିତିକା ପୁରା ଆମେ ଚନ୍ଦନକୁ ପୁରା ଯଦି ସେତିକି ଭଲ ପାଉଥିବ ହେଲା, ଯେତିକି ସେତିକି ଭଲ ପାଉଥିବ, ତାକୁ ଫୁଲ୍ ଅଫ୍ ସପୋର୍ଟ କରିବା, ଫୁଲ୍ ଏନ୍ଜୟ କରିବା। ଆଣ୍ଡ ମୁଁ କଥା ଦଉଛି ହେଲା, ମୁଁ କଥା ଦଉଛି କି ତାକୁ ଯେବେ ତାର ଯେତେବେଳେ ଇଏ ଥିବ, କ'ଣ ଥିବ ଏଇଟା, ଇଭେଣ୍ଟ ହେରିକା କିଛି ଥିବ ହେଲା, ମୁଁ ବି ଟ୍ରାଏ କରିବି, ମୁଁ ଛୁଟି କରିକି ହେଲା ତା ଇଭେଣ୍ଟକୁ ଯିବି। ଆଉ ସେଠି ବି ଯାଇକି ତା ସହିତ ପ୍ଲସ୍ ତମେ ଯଦି ସେଠି ଥିବ, ତ ତମମାନଙ୍କ ସହିତ ସମସ୍ତଙ୍କ ସହିତ ଭ୍ଲଗିଂ ଷ୍ଟାର୍ଟ କରିବା, ଭ୍ଲଗିଂ ସେଠି ହିଁ କରିବା। ତ ଗାଇଜ୍, ତମର ଯଦି କେବେ ବି ନିଜର କିଛି ଇଭେଣ୍ଟ କି କିଛି ବି କରିବାକୁ ଚାହୁଁଛ, ଛୋଟ ମୋଟ ବଡ଼ କିଛି ବି ହେଲା, ତ ଡାଇରେକ୍ଟ କଣ୍ଟାକ୍ଟ କର। କିଛି ବି ହେଲା, ପୁରା ଦାଦା ହିସାବରେ, ଭାଇ ହିସାବରେ ଭାବିକି ପୁରା କଣ୍ଟାକ୍ଟ କର ଆଉ ଫୁଲ୍ ସପୋର୍ଟ କର। ଯେମିତିକା ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା, ଫୁଲ୍ ଓଡ଼ିଶା, ପୁରା ଓଡ଼ିଶା ପୁରା ଯେମିତି ଜାଣିବେ, ଶିଖିବେ। ତ ମୁଁ ବି ଆଗରୁ ଶୁଣିଛି କି ଯେମିତିକା ତମେମାନେ ସବୁ କମେଣ୍ଟରେ କହିଥିଲେ କି ଭୁବନେଶ୍ୱର ବି ପ୍ରାଇଜ୍ ପାଇଛି ସେଇ ଇଏରୁ, ଜି ସାଥରକୁ ନା ଜି ସାଥରକୁ କୋଉ କ'ଣ ସେଇଟା ମାନେ ଗୀତ ଗାଇଥିଲୁ କି କ'ଣ?
ହଁ, ଗୀତ।
କୋଉ ଗୀତ?
ରବା ସଙ୍ଗ ଓଡ଼ିଆର 2024।
2024ରେ, ମାନେ ତାହେଲେ ରିସେଣ୍ଟ ଘଟଣା। ତାହେଲେ 2024ରେ ଆମ ଏପଟୁ ଯାଇକି ପ୍ରାଇଜ୍ ଧରିକି ପଳେଇ ଆଇଛି ହେଲା କି। ତ ମୁଁ ଆଗରୁ ଗୋଟେ ଜାଣିଥିଲି, ବଟ୍ ସେତେ ଇଏ ନଥିଲା, ହଁ ସେମିତି ଗୋଟେ ପାଇଯାଇଥିବ। ବଟ୍ ଧୀରେ ଧୀରେ ଜାଣିଲି ନାଇଁ ହଁ କିଛି ଗ୍ରୋ କରୁଛି। ତ ଏବେ ତାର ହେଉଛି ଷ୍ଟ୍ରଗଲ୍ ଲାଇଫ୍। ଦେଖ, ଜବ୍ କରୁଛି ପ୍ଲସ୍ ପାର୍ଟ ଟାଇମ୍ ତାର ଇଏ ବି କରୁଛି, ତାର ଏଇଟା ଷ୍ଟ୍ରଗଲ୍ ଲାଇଫ୍। ତ ମୋତେ ଲାଗୁଛି ଆମ ସମସ୍ତେ ମିଶି ତାକୁ ସପୋର୍ଟ କରିବା ଦରକାର। ଆଣ୍ଡ ସେ ଅଲରେଡ଼ି ଦେଖ ଟ୍ୟାଲେଣ୍ଟ ଅଛି ବୋଲି ସେ ଏତେ ଆଗକୁ ଯାଇଛି, ଆଉ ଆଗକୁ ସେ ଯିବ ବି ଆଗକୁ ହେଲା। ମୋତେ ଲାଗୁଛି ଟ୍ୟାଲେଣ୍ଟ ଗୋଟେ ତାର ଅଛି ସିଙ୍ଗିଂର, ଆଉ ଗୋଟେ ଅଛି ତାର ଗୋଟେ ଜୋସ୍ ଅଛି ବି। ତ ଗାଇଜ୍, ଫୁଲ୍ ଅଫ୍ ସପୋର୍ଟ କର। ଏଇ ସ୍ପେଶାଲ ତମମାନଙ୍କ ପାଇଁ, କେବଳ ଆଉ କେବଳ ତମମାନଙ୍କ ପାଇଁ ପୁରା ଗୋଟେ କାର୍ କରି ସେଥିରେ ବସି ଆଣ୍ଡ ପୁରା ଗୋଟେ ଯାହାର ଜାଗା ଗୋଟେ ଅଲଗା ଜାଗାକୁ ବାହାରିକି ଆସିଛୁ। ଯେମିତିକା ତମେ ଯେମିତି କହୁଥିଲ ତମ ଚନ୍ଦନକୁ ସପୋର୍ଟ କରିବ, ଠିକ୍ ଅଛି ଭାଇ, ଏନ୍ତା ସପୋର୍ଟ ଦେଖ କି ତମର କି ତମ ସାଙ୍ଗମାନଙ୍କର କେନେ ବି ଯଦି କାର ଇଭେଣ୍ଟ ଫିଭେଣ୍ଟ କାନା ମାନେ ଅଛି, ତ କଣ୍ଟାକ୍ଟ କର। ନୂଆକୁ ଦେଖ, ଯଦି କିଛି ନୂଆକୁ ତମେ ଚାନ୍ସ ଦେବ, ତ ସେ କିଛି ନୂଆ ହିଁ ଦେଖେଇବ ତମକୁ। ତ ମୁଁ ଚାହୁଁଛି କି ତମେ ଚନ୍ଦନକୁ ଡାକ ଆଉ ତାର ପରଫର୍ମାନ୍ସ ଦେଖ, ଦେନ୍ ତାକୁ ରିଭ୍ୟୁ କର କି ସେ କେଉଁ ଟାଇପ୍ର ଅଛି, କୋଉଟା। ତ ମୋତେ ଲାଗୁଛି ତମ କମେଣ୍ଟ ଲାଗୁଛି ସେ ତ ମତଲବ ଅଲରେଡ଼ି ଅଧାରୁ ଅଧିକ ଫେମସ୍ ହେଇଗଲାଣି। ଯେତିକି ମୁଁ କମେଣ୍ଟ ଦେଖିଲି, ପୁରା ରାଉରକେଲା, ଦେନ୍ କଳାହାଣ୍ଡି, ଦେନ୍ ରାୟପୁର, ବଲାଙ୍ଗୀର, ସବୁଆଡ଼ୁ ତ ସେ ମତଲବ ଅଲରେଡ଼ି ଟିକେ ଟିକେ ଧାସ ପାଇଗଲାଣି ଅଲରେଡ଼ି। ଓକେ, ତ ଆହୁରି ବି ତାକୁ ସପୋର୍ଟ ଦରକାର ଯେମିତିକା। ତ ନେକ୍ସଟ କମେଣ୍ଟରେ ତମେ ଏଇଟା ବି କିଛି କରିପାରିବ, ତାକୁ କିଛି କମେଣ୍ଟରେ ପୁରା କମେଣ୍ଟ ବକ୍ସ ପୁରା ଫୁଲ୍ ହେବା ଦରକାର। ଜଣକେ 10 15ଟା 20ଟା କିଛି ବି କମେଣ୍ଟ କର ଭାଇ। ଓକେ, ବଟ୍ ଦେଖ, ତମମାନଙ୍କ ପାଇଁ କେବଳ ମୁଁ ଆଜି ଡ୍ୟୁଟି ଛୁଟି କରିକି, ଡ୍ୟୁଟି ନା, ଡ୍ୟୁଟି ତ ଛୁଟି ହେଇନି, ବଟ୍ ଡ୍ୟୁଟିରୁ ଟାଇମ୍ ବାହାର କରିକି ଆଉ ଗୋଟେ ଗାଡ଼ି ବି କରିକି, ଓକେ ଅଛି କହିଲେ।
ଆଗ ଯାଉଥିଲି ପ୍ରୋଗ୍ରାମ ତାଙ୍କର ଟିମ୍, ତାର ମ୍ୟାନେଜର ଚେଞ୍ଜ ହେଲା, ତାର ସବୁ ଚେଞ୍ଜ ହେଲା।
ଆଚ୍ଛା। ଇଏ ଗାଡ଼ି ବହୁତ ହି ଗରମ। ଏ ହେଉଛି ତମର ଚନ୍ଦନ ଦା, melody ସିଙ୍ଗର।
ହ୍ୟାଲୋ ଗାଇସ୍, ଟିକେ ପ୍ୟାର ଦିଅ, ସପୋର୍ଟ କର, ସବସ୍କ୍ରାଇବ କର, କମେଣ୍ଟ କର, ଏନ୍ତା ବଢ଼ିଆ ବଢ଼ିଆ କମେଣ୍ଟ ଗାଇସ୍।
ତ ଆକ୍ଚୁଆଲି ଗାଇସ୍, ସିଏ ତମମାନଙ୍କର କମେଣ୍ଟ ଦେଖିକି ଦେନ୍ ମୁଁ ତାକୁ ଦେଖେଇଲି ହେଲା। ସେ ଫାର୍ଷ୍ଟ ଭିଡ଼ିଓର କମେଣ୍ଟରେ ତାକୁ ଦେଖେଇଥିଲି, ବଟ୍ ସେକେଣ୍ଡ ଭିଡ଼ିଓରେ ତାକୁ ମୁଁ ଦେଖେଇନି, ବଟ୍ ସେ ନିଜେ ଦେଖିଦେଲା, I think ନିଜେ କମେଣ୍ଟ କରିଥିଲେ ଯାଇକି। ତ ତା ଆଗରେ ପୁଣି ଏବେ ଆଉ ଥରେ ଆମେ କମେଣ୍ଟ ରିଡ଼ିଂ କରିବା। ତ ଆକ୍ଚୁଆଲି ବହୁତ ସାରା ଭଲ ମାନେ ସବୁ ଗୁଡ୍ we ସବୁ କମେଣ୍ଟ ଆସିଛି ଆକ୍ଚୁଆଲି। ତ ଆଉ ଗୋଟେ କଥା ଗାଇଜ୍, ମୁଁ ଟିକେ ସମ୍ବଲପୁରୀ ଆଉ ମୋର ଲାଙ୍ଗୁଏଜ ପୁରା ଟିକେ ମିକ୍ସ କରିଦେଉଛି, ତ ସେଇଟାକୁ ଟିକେ ଆଡ଼ଜଷ୍ଟ କରିନେବ, because ମୁଁ ଯେହେତୁ ସେପଟ ସାଇଡ଼୍ରୁ ଆସିଛି, ତ ମୋତେ ସେତେ ଏପଟ ଲାଙ୍ଗୁଏଜ୍ ଟିକେ ସେତେ କ୍ଲିୟର ମୁଁ କହିପାରୁନି, ତ ଦୁଇଟା ମିକ୍ସ ହେଇଯାଉଛି, ତ ସେଇଟାକୁ ଟିକେ ଆଡ଼ଜଷ୍ଟ ରଖିବ ଫାର୍ଷ୍ଟ କଥା। ତ ଗାଇଜ୍, ଆମେ ହେଉଛୁ ବିଗନର। ବିଗନର ମାନେ ହେଉଛି କ'ଣ ନା, ଆମେ ହେଉଛୁ ଏବେ ଷ୍ଟାର୍ଟିଂରୁ ଭ୍ଲଗ୍ ଷ୍ଟାର୍ଟ କରୁଛୁ, ଷ୍ଟାର୍ଟିଂରୁ କିଛି ଜାଣିନୁ ସେମିତି କିଛି। ତ ଯେଉଁଟା ବି ଯଦି ଟିକେ ମିଷ୍ଟେକ୍ ରହୁଛେ, ତ ସେଇଟାକୁ ଟିକେ ଆଡ଼ଜଷ୍ଟ କରିଦେଉଥିବ। ଲାଗୁଛି କି ନା ଇଏ କଥାଟା ଟିକେ ଅଡ୍ ହେଇଗଲା କି XYZ, ତ ସେଇଟାକୁ ଟିକେ ଦେଖି ଟିକେ ଆଡ଼ଜଷ୍ଟ କରିଦେଉଥିବ ମୋ କଥାକୁ। ତ ଆଜି ବହୁତ ସାରା ମଜା କରିବା। ଚନ୍ଦନଠୁ ଆଜି ଗୀତ ବି ଶୁଣିବା ଦୁଇ ତିନିଟା, ହେଲା, ଗୋଟେ ନାହିଁ ଦୁଇ ତିନିଟା ଗୀତ ବି ଶୁଣିବା, ହେଲା। ବଟ୍ କମେଣ୍ଟ ବକ୍ସ ପୁରା ଫୁଲ୍ ହେବା ଦରକାର ଭାଇ, କିଛି ବି ହେଇଯାଉ। ଯଦି ବି ସେୟାର, କମେଣ୍ଟ ବି ପୁରା ବହୁତ ହେବା ଦରକାର, କାରଣ ମୁଁ ଆଜି ଚନ୍ଦନଠୁ ଗୀତ ବି ଶୁଣିବି ତମମାନଙ୍କୁ, ହେଲା। ନେକ୍ସଟ ତାର କେଉଁଠି ପ୍ରୋଗ୍ରାମ୍ ଅଛି ସେଇଟା ବି କହିବି। ଆଣ୍ଡ ତମମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ ବି କରିବି, ଯେମିତିକା ତମର କିଛି ବି ଇଭେଣ୍ଟ ଫିଭେଣ୍ଟ ହେଲେ ତାକୁ କଲ୍ କର ଆଉ ତାକୁ କୁହ କି ଏମିତି ଏମିତି ଇଭେଣ୍ଟ ଅଛି, ଦେନ୍ ସେ ଅବଭିୟସଲି ଯିବ। ତା ସାଙ୍ଗେ ଯଦି ମୋତେ ବି ଟାଇମ୍ ମିଳିଲା, because ମୋର ବି ଡ୍ୟୁଟି ଅଛି, ଅଲଗା ଡ୍ୟୁଟି, ତ ମୋତେ ବି ଯଦି ଟାଇମ୍ ମିଳିଲା ଆଣ୍ଡ ମୁଁ ଛୁଟି ନେଇକି ତ ମୁଁ ବି ଯାଇପାରେ। ଯଦି ତମମାନେ ଯଦି ମତଲବ ସପୋର୍ଟ କରିବ, ଯଦି ଗୁଡ୍ ୱେରେ ସପୋର୍ଟ କରିବ, ଦେନ୍ ମୁଁ ବି ଯେଉଁମାନେ ଆସିପାରୁନଥିବେ ସେ ପ୍ରୋଗ୍ରାମକୁ, ଦେନ୍ ମୁଁ ଭ୍ଲଗିଂ ଜରିଆରେ ମୁଁ ସେମାନଙ୍କୁ ବି ଦେଖେଇବି ଚନ୍ଦନର ଇଭେଣ୍ଟ କେମିତି କ'ଣ ଚାଲୁଛି, କେମିତି କ'ଣ ପ୍ରୋଗ୍ରାମ କରୁଛି, କେଉଁଠି କେଉଁଠି ଇଏ ସେ ପୁରା ଡିଟେଲ୍ସ ୱାଇଜ୍। ତ ଗାଇଜ୍, ତମର କାମ ହେଲା କମେଣ୍ଟ, ସେୟାର କିଛି ପୁରା ଜବରଦସ୍ତ କର। ଆଜି ପୁରା ଭିଡ଼ିଓ ଲଙ୍ଗ ରହିବ, ବଟ୍ ପୁରା ଜବରଦସ୍ତ ରହିବ କେବଳ ତମମାନଙ୍କ ପାଇଁ। ଗାଇଜ୍, କଣ୍ଟାବାଞ୍ଜି ପୁରା ଭିତରେ ହିଁ ଆମର ସୁଟିଂ ଚାଲିଛି, ପୁରା କଣ୍ଟାବାଞ୍ଜି ଭିତରେ। ଇଏ ହେଉଛି ପଙ୍କଜ, ଇଏ ଜଣେ। ହାଇ କରିଦିଅ ଟିକେ, ହାଇ କର ତ।
हाय। सब्सक्राइब कीजिए चैनल पे, हमारे ज्ञानू सर है।
तो गाइस, सब्सक्राइब करना चाहिए पूरा भर भर के। ଯେହେତୁ ମୁଁ ତମମାନଙ୍କର ହେଉଛି କ'ଣ ଏଟା କଥା ରଖିଲି, ହେଲା।
ଟିକେ କମେଣ୍ଟ କରବ ତ।
କାଣା?
କାଣା ଏଇଟା ଟିକେ କମେଣ୍ଟ କରବ, ତମ ଆଡ଼େ କାଣା କହେସନ୍ ଯେ, ଆର୍ ମତେ ତ ଜାଣିଥିବ MC।
ତ ଗାଇସ୍, ସବୁ ହିଁ ଚାଲିବ ମଜାମସ୍ତି। ଆଉ ଗୁପଚୁପ ହେଲା କେଁ?
ହ୍ୟାଲୋ। ହଁ, ହେଲା କାଇଁ, ଏଇଟା ଏଇନା ଅଛି ମନ୍ଦିର।
ତ ଗାଇସ୍, ସେଦିନର ଆମେ ଚାଲ କମେଣ୍ଟ ପଢ଼ିବା। ଯେଉଁଦିନ ଗୋଟେ ଥର ଫାଷ୍ଟ କମେଣ୍ଟ ଦେଇ, ଫାଷ୍ଟ ଯେଉଁ କମେଣ୍ଟର ତାର ସବୁ ରିଭ୍ୟୁ କରିଥିଲି। ତ ଆଜି ଚନ୍ଦନ ସାଙ୍ଗରେ ପୁରା ତାରି ଇଏ ଖୋଲା ହେବ, ହେଲା, କେମିତି କ'ଣ କମେଣ୍ଟ କରୁଛନ୍ତି, ହେଲା। ତ ଫାଷ୍ଟ ଜଣେ କମେଣ୍ଟ କରୁଛନ୍ତି, ଏଇଟା କ'ଣ ଲେଖା ହେଇଛି ରେ? DM ହାଣ୍ଡା। ସରି ଭାଇ, ହେଲା, ପୁରା ଲାଷ୍ଟ ନାଁଟା ଖାଲି ପଢ଼ି ଦେଉଛି, ନନ୍ଦା, ହେଲା, ପୁରା ଥମ୍ସ ଅପ୍ ଦେଇଛନ୍ତି, ହେଲା। ତ guys, thank you so much, thank you କରେ।
Thank you, thank you.
ହେଲା, ତ ଟିକେ ହାଇ କରିକି ଯା ତ, ହାଇ କରିକି ଯା ତ।
ଆଜି ଆମେ ଏଇଟା ପାର୍ଟି ବନାମୁ ଗାଇସ୍।
ତ ଆଜି ପାର୍ଟିରେ ଅଛି, ସେ ଲାଗି ଗୁପଚୁପ ବି ଦରକାର ଅଛି, ହେଲା।
ତ ଏଇଟା ଗୁପଚୁପ ପାଇଯାଇଛି ଦେଖ।
ହାତେ କାଁ ହେଲା?
ଫ୍ରାକ୍ଚର ହେଇଯାଇଛି ପୁରା।
ଆଚ୍ଛା, କାଲି ସେଥିପାଇଁ ଯାଇନଥିଲୁ କି?
କାଲି କେତେ?
ତ ଫାର୍ଷ୍ଟ ଆସିଛି କମେଣ୍ଟ ଗୋଟେ ଆସିଛି, କବିତା ତାଣ୍ଡି, ବହୁତ ଭଲ ଲାଗଲା। ତ
Thank you, thank you.
Thank you so much କବିତା। ତ ମେଲୋଡି କିଙ୍ଗ ଚନ୍ଦନ ତ।
Oh my God, thank you guys.
Thank you so much, ହେଲା, ତା ତରଫରୁ ହେଲା, thank you so much. Then ଆସିଛି ସଞ୍ଜୁଦା ସାଇ, ସଞ୍ଜୁଦା ସାଇ, ଯିଏକି ତା ପୂର୍ବ ଭିଡ଼ିଓରେ ବି ବହୁତ ସାରା କମେଣ୍ଟ କରିଥିଲେ। ଦେନ୍ ଏଇ ଭିଡ଼ିଓରେ ବି କମେଣ୍ଟ କରିଛନ୍ତି, "Good, good try, good try." ତ thank you so much. Then ଆଉ ଗୋଟେ ଆସିଛି, ସେ ଭାଇଙ୍କର ଅଛି, ସଞ୍ଜୁଦା ସାଇ, "ଗୁଡ୍, ନେକ୍ସଟ ଭିଡ଼ିଓ ଚନ୍ଦନ ସାର୍ର ଆଣିବ।" ତ ଦେଖ ସଞ୍ଜୟ ସାଇ, ତମର ଲାଗି ହିଁ ଦେଖ, ଚନ୍ଦନ ସାଙ୍ଗେ ହିଁ ଧରିକି ଆସିଲି ଭିଡ଼ିଓ। ଆଉ ସେଇଟା ପୁଣି ଆଜି ଲଙ୍ଗ ଭିଡ଼ିଓ ହବ, ପୁରା ପୁରା A to Z, ପୁରା ଅଧଘଣ୍ଟା ହେଇପାରେ, ଘଣ୍ଟେ ବି ହେଇପାରେ। ଆଜି ସେ ଭିଡ଼ିଓ ପୁରା ଲଙ୍ଗ ହେଇପାରେ, ବଟ୍ ତମର କାମ ହେଲା କଣ୍ଟିନ୍ୟୁ ଦେଖ, ଦେନ୍ କମେଣ୍ଟ କର, ହେଲା। ନେକ୍ସଟ ଭିଡ଼ିଓରେ କ'ଣ କରିବା, କୋଉଠିକି ଯିବା ଆଣ୍ଡ କ'ଣ ତମକୁ ଦରକାର ଭିଡ଼ିଓରେ, ଦେନ୍ ସେଇଟା କମେଣ୍ଟ କଲେ ମୁଁ ଆପଣଙ୍କୁ ଟ୍ରାଏ କରିବି ସେଇଟା ଶୋ କରିବାକୁ, ସେଇଟା କରିବାକୁ, ଓକେ। ତ thank you so much Sanju ଦାଦି। ଦେନ୍ ହରେରାମ ମାଝୀ, ଯୋଉଟାକି ଆମ ସାଙ୍ଗ, ଯୋଉଟାକି ଆମର ଥମ୍ସ ଅପ୍ ଦେଇଛନ୍ତି ନା, good, thank you so much ହରେ ଭାଇ, ହରେ ଭାଇ।
ଆରେ।
ହରେ ଚିହ୍ନି ନେଇଛନ୍ତି? ହରେ। ତ ତାକୁ ଗୋଟେ ଚୁମ୍ମା ଦେଇ ଦେଇକି thank you କହିଦେ।
Thank you guys, thank you.
Thank you guys ନା, thank you ହରେ ଭାଇ କହ।
ହଁ, thank you ହରେ ଭାଇ।
ତ thank you ହରେ ଭାଇ, ହେଲା। ଦେନ୍ ଆଉ ଗୋଟେ ଆସିଛି ଅର୍ଚ୍ଚନା ସୁନା, ଯୋଉଟାକି ମୁଁ ଜାଣିଛି, ମତଲବ ମୁଁ ଜାଣିଛି କହୁଛି ବୋଲି, ସରି, ସେମିତି ନାହିଁ, ବଟ୍ ଅର୍ଚ୍ଚନା ସୁନା ମତଲବ ପୂର୍ବ ଭିଡ଼ିଓରେ ବି କମେଣ୍ଟ କରିଥିଲେ, ସେଥିପାଇଁ ଆମେ କହିଲେ ଜାଣିଛୁ ବୋଲିକା। And thank you so much ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ, ପୁରା ପାର୍ଟିର କମେଣ୍ଟ ଦେଇଛନ୍ତି, ହେଲା। ଦେନ୍ ତାପରେ ଆସିଛନ୍ତି ଚିରଞ୍ଜୀବ ନାଗ, ସେ ବି ପୂର୍ବ ଭିଡ଼ିଓରେ ବି ବହୁତ ମତଲବ କମେଣ୍ଟ ଦେଇଥିଲେ। ତ ସେମାନେ ଲେଖିଛନ୍ତି ନାଇସ୍ ଭିଡ଼ିଓ, 100% ଦେଇଛନ୍ତି ନାଇସ୍ ଭିଡ଼ିଓ।
Thank you.
ତ ଦୁଇ ଜଣଙ୍କ ତରଫରୁ thank you so much ଏତେ ସାରା ସପୋର୍ଟ କରିଥିବାରୁ। ଦେନ୍ ଆମ ଆଲିସାନ ଫୁଡ୍ ପାର୍କର ସେଥିରୁ କିଏ ଗୋଟେ କମେଣ୍ଟ ପକେଇ ଦେଇଛି, "ଓ ଭାଇ, ଚନ୍ଦନ ଫେମସ୍ ସିଙ୍ଗର କେ?" ପୁରା ମତଲବ ସେ ପଚାରି ଦେଇଛି ଆମକେ, ମତେ କି "ଓ ଭାଇ, ଚନ୍ଦନ ଫେମସ୍ ସିଙ୍ଗର କେ?" ତ ସେଇଟା ତ ଆମେ ଆନ୍ସର ନେଇ ଦେଇପାରୁ ଫେମସ୍ କି କେନ୍ତା ବୋଲିକା। ତ ଗାଇଜ୍, ସେଇଟା ତମର କାମ ଲାଗି, ତମେ କମେଣ୍ଟରେ ଜଣାଅ। ତ ଇ ଯେମିତି କ୍ୱେଶ୍ଚିନ୍ ପଚରା ହେଇଛି କି "ଓ ଭାଇ, ଚନ୍ଦନ ଫେମସ୍ ସିଙ୍ଗର କେ?" ତ ରାଧେଶ୍ୟାମ ଦା ଯିଏକି ଲେଖିଛନ୍ତି ମେଲୋଡି କିଙ୍ଗର ରିପ୍ଲେ ଗ୍ୟାସ୍, ପଢ଼ି ପାରୁନି, ପଢ଼ି ଦେଖି ତ। ଗାଇଜ୍ ଲେଖା ହେଇଥିବ, ସରି।
ରିପ୍ଲେ ଗାଇସ୍ ଲେଖା ହେଇଛି।
ଓକେ, ମେଲୋଡି କିଙ୍ଗର ରିପ୍ଲେ ଗାଇସ୍। ଓକେ, ଆଚ୍ଛା, କିଙ୍ଗର ରିପ୍ଲେ। ଓହୋ, ସରି, ଏଇଟା ମାଇ ମିଷ୍ଟେକ୍। ହେଲେ ମେଲୋଡି କିଙ୍ଗ, ଆଚ୍ଛା, ମେଲୋଡି କିଙ୍ଗ ହେଉଛି ତମ ଚନ୍ଦନ ନା, ତାଙ୍କର ରିପ୍ଲେ ଆସିଛି ବୋଲେ ମେଲୋଡି କିଙ୍ଗର ରିପ୍ଲେ। ଓକେ, ଦେନ୍ ତାପରେ
Thank you guys, thank you ଏତେ ସପୋର୍ଟ କରିଥିବାରୁ।
ଦେନ୍ ତାପରେ ଆଉ ଥରେ ସେ ରାଧେଶ୍ୟାମ ଭାଇ ମେସେଜ କରିଛନ୍ତି, ହାଏ ସାର୍।
ହାଏ।
ହାଏ। ଦେନ୍ ଆଉ ଗୋଟେ ଆସିଛନ୍ତି ରୁକୁସେନା ଫ୍ୟାନ୍ କ୍ଲବ୍ ତରଫରୁ ଗୋଟେ କମେଣ୍ଟ ଆସିଛି, କିଙ୍ଗ ଅଫ୍ BEKC, ମାନେ
କାଣା ଲେଖିଛି, କାଣା ଲେଖିଛନ୍ତି?
ତ ଗାଇସ୍, ଏଇଟା ଟିକେ ଟିକେ
ବିଗ୍ ହେଇଥିବାଟା, ବିଗ୍ ଫ୍ୟାନ୍।
ବିଗ୍ ଫ୍ୟାନ୍ କି? ତ ଏଇଟା ଯୋଉଟା ରୁକୁସୁନା ଫ୍ୟାନ୍ କ୍ଲବ୍ ଥ୍ରୁ ଯୋଉଟା କମେଣ୍ଟ ଆସିଛି, କିଙ୍ଗ ଅଫ୍ ବେକ୍ ସି, ସରି, ଏଇଟା ମୁଁ ତ ଟିକେ ନା ବିଗ୍ ଫ୍ୟାନ୍ କି କ'ଣ ମୁଁ ଜାଣିପାରୁନି, ବଟ୍ ଓକେ, ଯାହା ବି ଲେଖିଛ, thank you so much ହେଲା। ଦେନ୍ ଆଉ ଗୋଟେ ସେ ରୁକୁସୁନା ଫ୍ୟାନ୍ କ୍ଲବ୍ରୁ ଆସିଛି ଗୋଟେ ଇଏ କମେଣ୍ଟ, ହାଏ ଚନ୍ଦନ ଦା, କେନ୍ତା ଅଛ ଦା?
ହାଏ, ଭଲ।
କେନ୍ତା ଅଛ? ଜୋର ସେ।
ବହୁତ ଭଲ ଅଛେ, ତମେ କେନ୍ତା ଅଛ?
ହାଏ। ତ ଆଉ ଗୋଟେ କମେଣ୍ଟ ଆସିଛି ସେଇ ରୁକୁସେନା ଫ୍ୟାନ୍ କ୍ଲବ୍ରୁ, ମା ପାର୍ଟି ଛାଡ଼ଲେ କେ ମିସ୍ ଲାଗୁଛି ଦା, କେନେ ପାର୍ଟିରେ ଅଛ ଏବେ? କେନେ ପାର୍ଟିରେ ଅଛ ଏବେ?
ଏବେ ଆୟନ ଅର୍କେଷ୍ଟ୍ରା ଗ୍ରୁପ।
ଅର୍କେଷ୍ଟ୍ରା।
ଲଙ୍କେଶ୍ୱରୀ ମେଲୋଡି।
ବୋଲେ ସେଟା କାଟା?
ଦୁଇଟା।
ତୋର ନିଜଟା ତ?
ହଁ।
ତ ଗାଇଜ୍, ଏଇଟା ହଉଛି ତା ନିଜଟା ହେଲା, ତା ନିଜର ଗୋଟେ ଏବେ ସେ ଅର୍କେଷ୍ଟ୍ରା ଖୋଲିଛି ନିଜରଟା। ତ ତମେ ଯଦି ଚାହିଁବ, ମୋ ନମ୍ବର ତଳେ ଡିସ୍କ୍ରିପସନରେ ଲିଙ୍କରେ ଦେଇଦେବି ନମ୍ବର ୟାର ହେଲା, ମତଲବ ଆଙ୍କ ଅର୍କେଷ୍ଟ୍ରା ଗ୍ରୁପର ନମ୍ବର ଦେଇଦେବି, ଯେଉଁଟାକି ଓନର ଇଏ ବି ଇଏ ହେଲା, ଗୋଟେ ନୂଆ ଷ୍ଟାର୍ଟ କରୁଛି, ନୂଆ ବିଗିନିଂରୁ ଷ୍ଟାର୍ଟ କରୁଛି, ତମେ ସେଟାକୁ ସପୋର୍ଟ କର। ଓକେ, ତ ଫୁଲ୍ ସାରା ସପୋର୍ଟ କର ଫାର୍ଷ୍ଟ କଥା। ଦେନ୍ ତାପରେ ଆଉ ଗୋଟେ ଆସିଛି ଚିରଞ୍ଜୀବ ନାଙ୍କର, ହାଏ ସାର୍, କେନ୍ତା ଅଛ? କେନ୍ତା
ବହୁତ ଭଲ ଅଛେ, ବହୁତ ଭଲ। ତମେ କେନ୍ତା ଅଛ?
ହଁ, ସେ ତ ଭଲ ଥିବେ ଏକା। ତ ଫିର୍ ଏଇଥର ଏଇ ଭିଡ଼ିଓରେ କମେଣ୍ଟ ପୁରା ଭର ଭର ଦରକାର। ଦେନ୍ ଆଉ ଗୋଟେ ଆସିଛି ଅର୍ଚ୍ଚନା ସୁନା, "Hi sir, good evening sir." Sir, sir, sir.
Good evening.
ହଁ।
ଝିଅ କି ଟୁକେଲ ହେଲା କହିଲା ତ।
ଦେନ୍ ଆଉ ଥରେ ସେ ଅର୍ଚ୍ଚନା ମ୍ୟାମ୍ କହିଛନ୍ତି କି ଚନ୍ଦନ ସାର୍, ମୁଁ ମେଲୋଡ଼ିରେ ତୁମର fan.
Thank you, thank you.
ତ ତମେ କମେଣ୍ଟ କର କି ତମେ କେନ୍ ଜାଗାରେ ଚନ୍ଦନର ମେଲୋଡ଼ି ଦେଖିଛ କି କେନ୍ ଜାଗାରେ ତମେ ତା କେନ୍ ଗାନା ବି ଶୁନିଛ, ତମେ ଏଇଟା କମେଣ୍ଟରେ କର ହେଲା। ଅର୍ଚ୍ଚନା ମ୍ୟାମ୍, ଅର୍ଚ୍ଚନା ଦିଦି, ଯାହା ବି ହେଲା, ତ ତମେ କମେଣ୍ଟ କର କି ତମେ କେନ୍ ଜାଗାରେ ଚନ୍ଦନର ଗୀତ କି ପ୍ରୋଗ୍ରାମ କେନ ଦେଖିଛ କି କେନ ଶୁନିଛ ବୋଲିକା। ଓକେ, ଦେନ୍ ଆଉ ନେକ୍ସଟ ତମମାନଙ୍କର କେବେ ବି କିଛି ହୁଏ, ଦେନ୍ କଣ୍ଟାକ୍ଟ କରିବ। କେଉଁ ମେଲୋଡ଼ି ନା କ'ଣ ତ?
Melody, Lankeshwari melody.
Lankeshwar melody orchestra.
Ayan orchestra group.
Ayan orchestra group, ଯୋଉଟା କି ଦୁଇଟାର ଓନର ଦୁଇ।
ହୁଁ।
ନା ପଇସା ତାହେଲେ ଛାଣିଦିବ ନା ତାହେଲେ?
ଏବେ ପ୍ରୋଗ୍ରାମ ନାଇଁ, ସରୁଛେ ନା।
ଆଚ୍ଛା, ଠିକ ଅଛି।
ଲାଷ୍ଟ ହେଲା।
ତ ପ୍ରୋଗ୍ରାମ ତା ପାଖେ ଏବେ ଟିକେ ଟିକେ କମ୍ ଅଛି ହେଲା। ଦେନ୍ ନେକ୍ସଟ କମେଣ୍ଟକୁ ଯିବା। ଅର୍ଜୁନ ନାଗ, ହାଏ ସାର୍।
ହାଏ।
ସାର୍, ମୁଇଁ ତମର fan A.
Thank you.
Shortcut reply, thank you. ବହୁତ ଭଲ, ବହୁତ ଭଲ ଭାଇ, ତାଙ୍କର ଇଣ୍ଟରଭ୍ୟୁ ଆଣବାର ଲାଗେ ଟିକେ ଟ୍ରାଏ କର, କୋଶିଶ କର। ଚିରଞ୍ଜୀବ ଦା, ଦେଖ, ତମର ଲାଗି ଦେଖ, ତାକୁ ଧରିକି ଆସିଛି ପୁରା ଗୋଟେ ଗାଡ଼ିରେ। ଆଉ ଏଇଟା ଗୋଟେ ଆମର ଯୋଉ କଣ୍ଟାବାଞ୍ଜି ଜାଣିଥିବ, ଓକେ, କଣ୍ଟାବାଞ୍ଜିର ଗୋଟେ ପୁରା ଗଲିରେ। ୱେଟ୍, ମୁଁ ତମକୁ ପୁରା ଦେଖେଇ ଦଉଛି, ଓକେ, ପୁରା ଜଷ୍ଟ ୱେଟ୍। ଦେଖ, ଆମେ ଗୋଟେ ଗାଡ଼ିରେ ବସିଛୁ ଅଲରେଡ଼ି, ଆଉ ପୁରା ଗୋଟେ ଜାଗାରେ ହିଁ ବସି ପଡୁଛୁ, ପୁରା ମାର୍କେଟ ମଝିରେ ପୁରା।
ବୁଲୁଛୁ।
ଗରମ।
ପୁରା ମାର୍କେଟ ମଝିରେ ପୁରା ବସି ପଡୁଛୁ ହେଲା।
ଗରମ ଲାଗୁଛି।
କେବଳ ତମର ଲାଗି। ଇଣ୍ଟରଭ୍ୟୁ ଆଣ, ଇଣ୍ଟରଭ୍ୟୁ ଆଣ। ଆଉ ଯଦି ଏଥିରେ କମେଣ୍ଟ ନ ଆସିଲା, ଆଉ କେବେ ନି ଆନେ ଫିର।
ଚନ୍ଦନ ବେଶୀ ବିଜି ଥିଲେ ଯେ ଗୁପଚୁପ ଦେମି ବେଲାକେ ଜଲ୍ଦି ମିଲଲେ।
ହେଲା।
Oh my God.
Party ହେବା ଚନ୍ଦନ ତରଫରୁ।
ତ ଚିରଞ୍ଜୀବ ଭାଇ ହେଲା କମେଣ୍ଟ କରିଥିଲେ କି ବହୁତ ଭଲ ଭାଇ, ତାଙ୍କର ଇଣ୍ଟରଭ୍ୟୁ ଆଣିବାର ଲାଗି ଟିକେ ଟ୍ରାଏ କୋଶିଶ କର। ତ ଇଣ୍ଟରଭ୍ୟୁ ତ ମୋତେ ସେମିତି କିଛି ଭଲସେ ଜଣା ନାହିଁ ହେଲା। ମୋତେ ଯେମିତି ଫାଷ୍ଟ ମୁଁ ବି ଗୋଟେ ମତଲବ ଷ୍ଟାର୍ଟିଂରୁ ଭ୍ଲଗିଂ ଷ୍ଟାର୍ଟ କରୁଛି। ମୋର ଆକ୍ଚୁଆଲି ମତଲବ କରିଦେଇଛି ଅଲରେଡ଼ି 50+ ଭିଡ଼ିଓ ମୋର ଡେଲି ଭ୍ଲଗିଂରେ ମୋର ହେଇଯାଇଛି ଅଲରେଡ଼ି।
ତ ମତେ ଯେମିତି ଲାଗିଲା କି ଇଣ୍ଟରଭ୍ୟୁ ଏମିତି ନା ଯେତିକି ଦେଖି, ଯେତିକି ଶୁଣି, ଯେତିକି ଶିଖିଛି, ତ ମୁଁ ସେଇଥିରେ ବି ନେବାକୁ ଟ୍ରାଏ କରୁଛି। ଯଦି କିଛି ମିଷ୍ଟେକ୍ ଥାଏ ତ ଟିକେ ଆଡ଼ଜଷ୍ଟ ଉପର ନିଚେ ହେଇଥିବ, ତ ଆଡ଼ଜଷ୍ଟ କରିଦେବ ଟିକେ, ଓକେ। ଦେନ୍ ତାପରେ ନେକ୍ସଟ କମେଣ୍ଟକୁ ଯିବା। କିଷ୍ଟା ଆୟାନ ଆର୍କିଷ୍ଟା, ତାଙ୍କର ତ ମେଲୋଡି ବି ଅଛି କେ? ହଁ ଭାଇ, ତାଙ୍କର ବି ଅଛି, ଇଏ ତାର ଓନର, ତ ଜାଣିଥାଅ ହେଲା। ଦେନ୍ ତାପରେ ଅର୍ଜୁନ ନାଗ ଫିର ସେ କମେଣ୍ଟ କରିଛନ୍ତି, ବହୁତ ଭଲ ଭିଡ଼ିଓ, thank you. ଏଇଟା ବୋଧେ ମୋ ପାଇଁ ଥିଲା ବୋଧେ, ଯେହେତୁ ସେଦିନ ମୁଁ ଭିଡ଼ିଓ କରିଥିଲି, ତ thank you ହେଲା। ଦେନ୍ ଫିର ଅର୍ଜୁନ ନାଗ କମେଣ୍ଟ କରିଛନ୍ତି, ଗୁଡ୍ ଇଭିନିଂ ସାର୍।
ମତେ କହିଲି।
କହିଦେ।
ଭେରି ଗୁଡ୍ ଇଭିନିଂ ଅର୍ଜୁନ ଭାଇ।
ହେଲା, ତ ଦେନ୍ ତାପରେ ଆଉ ଗୋଟେ ଆସିଛି, ବାଲାଜୀ ଆର୍ଟ, ମେଲୋଡି କିଙ୍ଗ ଚନ୍ଦନ। ତ ସେଟା ତ ସମସ୍ତେ ଜାଣିଛନ୍ତି, ମେଲୋଡି କିଙ୍ଗ ରହୁଛି ଚନ୍ଦନ। ତ thank you guys, ଏତେ ସାରା କମେଣ୍ଟ, ଏତେ ସାରା ଭଲ ପାଇବା ତାକୁ ଦେଇଥିବାରୁ।
ତମେ ତ ଜାଣିଛ ବାବେ, ଏଇ ଜାଗା ଯାହା ବି ତ ମେହଫିଲ ଚନ୍ଦନ ଜ୍ଞାନ ପଙ୍କଜ ଚାଲୁଛି।
ତ ଗାଇଜ, ଏଇଟା ଫୁଲ୍ କୋସିସ କର କି କେନ୍ତା କରି ସପୋର୍ଟ କରିବ। ମୁଁ ଏବେ ଭାବିଛି ନା କ'ଣ ହେଲା, ଏତେ ସାରା କମେଣ୍ଟ ଆସିଲା, ଏତେ ସାରା ତା ସହିତ ଭିଡ଼ିଓ ପଚରା ପଚରି ଇଏ ସେ ହେଲା। ତ ମତେ ଆଉ ଗୋଟେ କଥା ଜାଣିବାର ଥିଲା ହେଲା, ଏଇଟା ତୁ କେବେଠୁ ଷ୍ଟାର୍ଟ କଲୁଣୁ, ମାନେ କେବେଠୁ ଷ୍ଟାର୍ଟ କଲୁଣୁ ଏମିତି ଗୀତ ଫିତ ଗାଇବାର ଇଏ ସେ କେବେଠୁ ଷ୍ଟାର୍ଟ କଲୁଣୁ କହ ତ?
ଗୀତ?
ଜୋରସେ ଟିକେ ଜୋରସେ।
ଗୀତ ଆମର ହେଲା 2013।
ବୋଲେ ଗୀତ ସ୍କୁଲରୁ ପୁରା ବୋଲେ ଷ୍ଟାର୍ଟ ଧୀରେ ଧୀରେ ଷ୍ଟାର୍ଟ ହେଲା ସେଠୁ।
ସ୍କୁଲରୁ। ହଁ।
ହଁ, ତାପରେ ତ କହ ଟିକେ ଲଙ୍ଗ କରି କହ।
2000 ଷ୍ଟାର୍ଟ ହେଲା। ଫାର୍ଷ୍ଟ ପ୍ରୋଗ୍ରାମ ମୋରଟା ଖଡ଼ିଆରରେ ହେଇଥିଲା। ଖଡ଼ିଆରରେ ଆମର ପ୍ରଶାନ୍ତ ତାଣ୍ଡି ରୁକୁଟୁ ସାଙ୍ଗେ ଯେନ୍ଟା ଥିଲା ମୋର ଦୋସ୍ତ।
ରୁକୁ?
ହଁ, ରୁକୁଟୁ।
ରୁକୁଟୁ।
ଚୋଟନକାର। ତାର ସାଙ୍ଗେ ପହଲା ପ୍ରୋଗ୍ରାମ ଆମର ଖଡ଼ିଆରରେ ହେଲା। ଖଡ଼ିଆରରେ ସରି ସାରିଲା ପରେ ନେକ୍ସଟ ଟାଇମ୍ ରୁକୁ ଟିମ୍ ସାଙ୍ଗେ ଆମେ ଗଲୁ ରାଉରକେଲା ସେକ୍ଟର ନମ୍ବର 1 କେ ଦଶହରା ପୂଜାରେ।
ତ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ପୁରା।
ହଁ।
ତ ସେବେଠୁ ଆଉ ଏବେଠୁ ବୋଲେ କେତେ ଦୂର ପହଞ୍ଚିଲୁ ତତେ ଲାଗୁଛି, ମାନେ ଯେମିତି ଷ୍ଟାର୍ଟିଂ ରୁ ଥିଲା ତୋର ହେଲା, ତ ଆଉ ଯୋଉ ଆଜି ଯାଏଁ ଯୋଉଟା ପହଞ୍ଚିଲୁ, ଯେତିକି ବି ତୋରି ଗୀତ ଗାଇଲୁଣି, ଯେତିକି ବି ତୋର ଯେତିକି ବି ଫ୍ୟାନ୍ ଅଛନ୍ତି, 10ଟା 15ଟା 20ଟା ଯେତିକି ବି ହେଲା, ତ ବୋଲେ କେତେ ଲାଗୁଛି, କେତେ ଇମ୍ପ୍ରୁଭ କଲୁଣି ତୋ ଲାଇଫରେ?
ମତେ ତ ବହୁତ ଇଟା କଲିନ, ବାକି ମୋର୍ ଗୀତ ଯେନ୍ଟା ଅଛି ଯେ ମୋରଟା ଫାଇନାଲି କ୍ୟାସେଟ୍ ଚାରିଟା ଗୀତ ସଙ୍ଗ ଅଛି ମୋରଟା, ଗୋଟେ ଭଜନ।
ଆଚ୍ଛା, ଏବେ ଅପକମିଂ ରେ ତୋର ଚାରିଟା ଗୀତ ଅଛି ପୁରା?
ନାଇଁ, ହେଇ ସାରିଲାନ।
ଆଚ୍ଛା, ହେଇ ସାରିଲାଣି already, ହଁ।
ଗୋଟେ ଭଜନ ଅଛି ଆଉ ତିନିଟା ଫୋକ୍ ସଙ୍ଗ ଅଛି।
ଆଉ ଏବେ ଦିଟା
ଶିବମ ୟୁଟ୍ୟୁବ ଚ୍ୟାନେଲ।
ତ ଗାଇସ୍, ଶିବମ ୟୁଟ୍ୟୁବ ଚ୍ୟାନେଲରେ ଯାଇକି ଟିକେ ଚେକ୍ କରିଦେବ ହେଲା। ତମ ଚନ୍ଦନ ଦାର ଗୀତ ଅଛି ହେଲା, ଚାରିଟା ଗୀତ ଅଛି ପୁରା। ତ ସେଠି ଯାଇକି ଚେକ୍ କରିଦିଅ, ଆଉ ସେଠି ତାର ଗୀତ ମାନେ ସବୁ ମିଳିଯିବ। ଦେନ୍ ଏବେ ଅପକମିଂ ଗୀତ ବି ଦିଟା ଆସୁଛି ହେଲା, ସେଇଟା ବି ଯେତେବେଳେ ଆସିବ ହେଲା, ସେ ତ ସେତେବେଳେ ବି ମୁଁ ତମକୁ ଅପଡେଟ୍ ଦେଇଦେବି କେବେ ତାର ସେଇ ଗୀତ ଆସୁଛି ହେଲା। ଦେନ୍ ଫାଇନାଲି ତମମାନଙ୍କ ପାଇଁ, ଓକେ, ଏଇଠି ବସିକି ତାର ଗୋଟେ 2-3 ଲାଇନର ଗୋଟେ କି ଯେତିକି ବି ହେଲା ତାର ଗୋଟେ ଗୀତ ଶୁଣିବା ଏବେ, ପୁରା ଜବରଦସ୍ତ ଗୀତ। ତ ପ୍ରେମ ବାର ଗୋଟେ ଇଏ ଗୀତ ଭଲ ଲାଗୁଛି। ହଁ, ତ ଫାଷ୍ଟ ଚଷମା ଲଗେଇଦେ ହେଲା।
ଭାଇ ଯିମୁ।
ମାରବୁ ବେଲେ ଜହର ଦେଇ ମାରି ଦେବୁ ରେ, ଏ ମତେ ଯାବୁ ବେଲେ ସାଥୀ ହେଇ ରହିଥିବୁ ରେ। ତୋର ଲାଗି ଏ ମୋର୍ ସୁନା ମୁଇଁ ହେଲି ଆବାରା, ପ୍ରେମ ବାଉରା, ମୁଇଁ ତ ପ୍ରେମ ବାଉରା।
କେନ୍ତା ଲାଗଲା?
ଆରେ, ଏଇ ଗୀତଟା ମାନେ ଗାଇ ସାରିଲୁଣି ନା ଏଇଟା?
ଏଇଟା ହବା।
ଏବେ କମିଂ ସୁନ୍ ଅଛି, ଆସିବ ଆଜ୍ଞା।
Coming song guys.
ତ ଗାଇଜ, ଏଇଟା ହଉଛି ଅପକମିଂ ସଙ୍ଗ ର ଏଇଟା ହଉଛି ଟାଇଟେଲଟା ଇଏ ଗାଇ ଦେଇଛି। ତ କେମିତି ଲାଗିଲା ଆପଣଙ୍କୁ ଗୀତଟା? ତ ତା ଫୁଲ ସଙ୍ଗ ସେଟା ଆସିଯିବ ଆଉ କିଛି ଦିନ ପରେ, ଯୋଉଟା କି ମୁଁ ତମମାନଙ୍କୁ ଅପଡେଟ୍ ଦେଇଦେବି ହେଲା। ତ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ସଙ୍ଗ ଥିଲା ହେଲା, ବହୁତ ହି ବଢିଆ ଲାଗିଲା। ଆଉ ଗୋଟେ ଗୀତ, ଆଉ ଗୋଟେ ଇଏ ଟାଇପର, କୋଉ ଟାଇପର କଥା ଟିକେ ଯେମିତି ବଡିଟା ଏମିତି ଏମିତି ହଉଥିବ, କେମିତି କେମିତି ଏମିତି ଏମିତି ହଉଥିବ, ବୁଝିପାରିଲ କେମିତି?
ଡ୍ୟାନ୍ସିଂ ଟାଇପର ଲାଗେ।
ବୋଲେ ଯେମିତି ଛାତି ମାନେ ଏମିତି ଟିକେ ଗୋଡ ଏମିତି ଉଠୁଥିବ ଗୀତ ଗାଇଲା କଣ। ଭାଇ ଦେଖ, ଆର୍ଟିଷ୍ଟ ଯାଉଛୁ, ସେ ଯୋଉ ମେଲୋଡି ଫେଲୋଡି ଯାଉଛୁ ନା?
ରୁକୁର ଗାଇଦେମା।
ହଁ, ଚାଲ। ଠିକ। ତ ତାଙ୍କୁ ବି ଟିକେ ଟ୍ୟାଗ କରିଦବ ହେଲା, ତାଙ୍କୁ ବି ଟିକେ ମେନସନ କରିଦବ ଏଇ ଭିଡିଓ ଗୁଡା, ତ ସିଏ ବି ଦେଖିଲେ I think comment ବି କରିପାରନ୍ତି, ଓକେ। କି ତମେମାନେ ଟ୍ୟାଗ କରିଦିଅ, ତ ସେ ରୁକୁ ଭାଇ ଦେଖିଲେ ତ କମେଣ୍ଟ କରିବେ ଆମର ଭିଡିଓରେ, ଓକେ। ତ ନେବେ ଚାଲ ଆଉ ଗୋଟେ ଗୀତ ଶୁଣିବା।
ଆରେ ଆହା ବରୁଦିଆ ବେଲ ଝଲମଲ ତୋରେ ଚେହେରା ଛାତି ଚଲୁଛେ ରେଲ।
ଆରେ ମୋହନଟା ମୋର କଲବଲ, ଆରେ ଆଖି ସାଗେ ଆଖି ମିଶେଇ ଧଡ଼ କରୁଛୁ ଗେଲ, ଏ ମତେ କରୁଛେ ରେ ପାଗଲ, ଏ ମତେ କରୁଛି ରେ ପାଗଲ, ଏ ତୋର ଶ୍ୟାମ୍ପୁ ଲଗା ମୁକୁଲା ବାଲେ, ଏ ଲାଲ ଗୋଲାପ ଫୁଲ।
Hello guys.
ତ ଗାଇସ୍, ଫାଇନାଲି ଆମର ଏଇ ଭିଡ଼ିଓ ପୁରା ଖତମ। ଗୀତ ଆପଣଙ୍କୁ ମାନଙ୍କୁ କେମିତି ଲାଗିଲା? ତ ଦୁଇଟା ହିଁ ଗୀତ, ଯୋଉଟା ଅପକମିଂ ଯୋଉଟା ଆସୁଛି, ସେଇଟା ବି ଟ୍ରାକ୍ ସଙ୍ଗ ଟିକେ ଟାଇଟଲଟା ଗା ହେଇଗଲା। ଦେନ୍ ଏଇଟା ହଉଛି ରୁକୁସୁନା ଭାଇଙ୍କର, ସେଇଟା ବି ପୁରା ହିଟ୍ ସଙ୍ଗଟା, ସେଇଟା ବି ଗାଇଦେଲା। ତ ଆପଣମାନଙ୍କୁ କେମିତି ଲାଗିଲା ଫୁଲ୍ କମେଣ୍ଟରେ ଜଣାନ୍ତୁ, ହେଲା। ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଚାଲ ଏବେ ଆଉ ଗୋଟେ ରାଉଣ୍ଡ ମାରିକି ଦେନ୍ ଆମର ଡ୍ୟୁଟି ଯେହେତୁ ଯିବାର ଅଛି ଆମକୁ, ହେଲା। ତ ଗାଧେଇ ପାଧେଇ ରେଡି ହେଇକି ପୁଣି ରେଷ୍ଟ କରିକି ଡ୍ୟୁଟି ଯିବାର ଅଛି ଆଜି ବି, ହେଲା। ତ ଚାଲ ଆଜି ପାଇଁ ଏତିକି, ଦେଖା ହବା ଗୋଟେ ନୂଆ ଭ୍ଲଗରେ। Like, share, subscribe, okay. Like, share, subscribe Comment ତ ପୁରା ପୁରା ଜବରଦସ୍ତ ହବା ଦରକାର, ଯେମିତିକି ଆଉ ଗୋଟେ ଭ୍ଲଗରେ ସେ କମେଣ୍ଟକୁ ନେଇକି ଆଉ ଗୋଟେ ଭ୍ଲଗ ଆଣିବା, ଓକେ।
subscribe and comment.
ତ ଗାଇସ୍, ମାର୍କେଟରେ ତ ପୁରା ପୁରା ଧମଧମା ଭିଡ଼, ଆମେ ତ ଯାଇ ବି ପାରୁନୁ ଏଠୁ ଆଗକୁ ଉଠେ ନା, ପୁରା ଗାଡ଼ି ଆମର ଫୁଲ, ହେଭି ଡ୍ରାଇଭର, ପୁରା ଝାଳ ବାହାରି ପଡ଼ିଲାଣି।
ଗୁପଚୁପ ଖାଇବାର ଲାଗି ଆସିଲା।
ତ ଗାଇଜ, ଏଇ ଭିଡ଼ିଓରେ ଯଦି 100+ କମେଣ୍ଟ ଆସିଲା, ହେଲା କି, ଦେନ୍ ତାପରେ ମୋ ତରଫରୁ ଚନ୍ଦନକୁ ପାର୍ଟି। ନା ନା, ମୋ ତରଫରୁ ଚନ୍ଦନକୁ ପାର୍ଟି। ଯଦି ତୁ କହିଦେ, ଯଦି ଏଇ ଭିଡ଼ିଓରେ 100+ କମେଣ୍ଟ ଆସିଲା, ଦେନ୍ ମୋ ତରଫରୁ ଚନ୍ଦନକୁ ପାର୍ଟି।
ଓକେ ଗାଇସ୍।
ତ ତୁ କହ।
ତମର ହିସାବେ ରହିଲା ଗାଇସ୍, ତମେ ହିସାବେ ଛାଡ଼ିଲୁ ଆମେ।
ହେଲା।
ପାର୍ଟି କେଟା ହବ?
ତ ଗାଇଜ, ପାର୍ଟି ମୁଁ ଦେବି, ବଟ୍ ଚନ୍ଦନର ଏଇ ଭିଡ଼ିଓରେ 100+ କମେଣ୍ଟ ହେବା ଦରକାର। ତ ଏଇଟା ହଉଛି ଆମର କଣ୍ଟାବାଞ୍ଜି ମାର୍କେଟ, ଆଗରେ ପଛରେ। ନା କୋଉଥିରେ କୋଉଥିରେ ବନାଉଛି ରେ? ହଁ, ପଙ୍ଗଳ।
ଏଇଟା ଜ୍ଞାନ ମଗେଇଛନ୍, ଗରମ ବେଶୀ ଲାଗୁଛି ନା।
କହିସାରିଲେ।
ହ୍ୟାଲୋ ଗାଇସ୍। ରଥ ଦେଖ।
କୋଉଟା? ଏଟା ରଥ ଭାଇ?
ହଁ।
ଭଲ ଲାଗୁଛି ଯେ, କାଁ ଫ୍ରିରଟା ଭଲ ଲାଗୁଛି ନା।
ପୁରା ମସ୍ତ ଅଛି। ଦୁଃଖର କଥା ଯୋଉଟାକି ଆମେ ରୁମରେ ପହଞ୍ଚିକି ଜାଣିବାକୁ ପାଇଲୁ କି ତ ମୋର ଭିଡ଼ିଓର ଏଡିଟର, ଯେତେ ବି ସର୍ଟ ଭିଡ଼ିଓର ଏଡିଟିଂ ଫେଡିଟିଂ ହୁଏ, ସବୁ ଇଏ ହିମାଂଶୁ କରେ। ତ ପତା ନାହିଁ କ'ଣ କଥା ହେଲା, ତ ଏବେ ସିଏ ଆଜି ହିଁ ଡାଇରେକ୍ଟ ଛାଡ଼ିକି ପଳଉଛି ଏଠୁ।
ଏଇଟା ଗଲାବେଳେ ମତେ ଭୁଜା ଟିକେ।
ଯୋଉଟାକି ମୋ ପାଇଁ ବହୁତ ସ୍ୟାଡ୍, because ସବୁ ଏଡିଟିଂ ଫେଡିଟିଂ ଏଡିଟିଂ ଯୋଉଟା ଯେତିକି ବି ଶିଖିଛି ହିମାଂଶୁ ଶିଖିଛି ପୁରା।
गाइस, 2.5 लाख का कैमरा खरीदेगा, सोनी का FX3 camera.
ତ ସେଇଟା ଲାଇଫ ମତଲବ ଆଗକୁ କ'ଣ କ'ଣ କରିବ ସେଇଟା ଭାବିକି ଯାଉଛୁ ଅଲରେଡି।
ସିନେମା ଲାଇନ୍।
ତ ଭଲ କଥା। ଫିର ବି ଏତେ ଦିନ ପରେ ଏଇଟା ସାମସଙ୍ଗ ତ ଏତେ ଦିନ ରହିଗଲା, ଗୋଟେ ଇଏ ହେଲା, ଆଟାଚ ହେଇଯାଇଥିଲା ନା ଆମ ଭିତରେ, ପୁରା ଆଟାଚ ହେଇଥିଲା। ତ ଟିକେ ଫିଲିଂ ବ୍ୟାଡ୍ ଲାଗୁଛି ଆକ୍ଚୁଆଲି, ସିରିୟସଲି ସତ କଥା କହିଲେ। ତ ବହୁତ ମିଶାଣିଆ ପିଲାଟା, ବହୁତ କିଛି ବହୁତ ମିଶା ମିଶା, ବହୁତ ବଢ଼ିଆ। ତ କ'ଣ କରିବା, ଆମ ହାତରେ ବି ନାହିଁ ତାକୁ ରଖିପାରିବା କି ଇଏ ସିଏ ବୋଲିକା। ତାର କାମ ବି ଅଛି, ତ ସେ ଯିବ ଅବଭିୟସଲି। ଠିକ ଅଛି ଭାଇ, ଯୋଉଠି ଯାଉଛୁ ଯା, ବଢ଼ିଆ ରହ, ବଢ଼ିଆ ପୁରା ମସ୍ତରେ ବିନ୍ଦାସରେ ପୁରା ଖତରନାକ।
ବାଏ ବାଏ ଏଭ୍ରିୱାନ୍।
Bye bye. ତ ଗାଇଜ, ବହୁତ ଭ୍ଲଗରେ ବି ଆସିଛି ମୋର ଇଏ, ବାକି କ'ଣ କରିବା, ଆଜି ଏଇଟା ଲାଷ୍ଟ, ଭଲସେ ପୁରା ଦେଖିଥାଅ। ଯିବା ଟାଇମରେ ବି ମାଣ୍ଡୁ ସହିତ କଥା ହବା ଛାଡୁନି। ଆହା।